ରାଜଗାଙ୍ଗପୁରରେ ଆଜି ପ୍ରଭାତରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଘୋଘରଧାମ ଠାରୁ ଝରଝରା ମଶାଲ ଜ୍ୟୋତିକୁ ପୂଜାର୍ଚ୍ଚନା ପରେ ଝରଝରା କମିଟିର ସଭାପତି ଆନନ୍ଦ ଅଗ୍ରୱାଲ, ଉପସଭାପତି ରମେଶ ଅଗ୍ରୱାଲ, ଅଜୟ କୁମାର ସାହୁ ଓ ସନ୍ଦୀପ ଦାସ ଏକ ଶୋଭାଯାତ୍ରାରେ ଘୋଘରଧାମଠାରୁ ମଶାଲ ଜ୍ୟୋତିକୁ ନେଇ ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନା ପରିସରରେ ସ୍ଥାପିତ ଜଗନ୍ନାୟକ ମନ୍ଦିର ପରିସରରେ ଡାଲମିଆ ସିମେଣ୍ଟ ଭାରତ ରାଜଗାଙ୍ଗପୁର ୟୁନିଟ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ ଏବଂ ଝରଝରା କମିଟି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କୁ ମଶାଲ ଜ୍ୟୋତିକୁ ସମର୍ପଣ କରିବା ପରେ ଜ୍ୟୋତିକୁ ଜଗନ୍ନାୟକ ମନ୍ଦିର ଭିତରେ ପୂଜାର୍ଚ୍ଚନାରେ ଶେଷ ହେବା ପରେ ସେଠାରୁ ବାଦ୍ୟ ନୃତ୍ୟରେ ଶୋଭାଯାତ୍ରାକୁ ଓସିଏଲ୍ ମାର୍କେଟ, ବିଜୁ ପଟ୍ଟନାୟକ ଛକ ଦେଇ ଲାଲବାବା ମଜାର, ସୁଭାଷ ବୋଷ ଛକ ଦେଇ ସହର ପରିକ୍ରମା କରାଇଥିଲେ ଏବଂ ମହୋତ୍ସବ ସ୍ଥଳରେ ସ୍ଥାପନ କରାଯାଇଥିଲା। ଏବଂ ସନ୍ଧ୍ୟାରେ ରାଜଗାଙ୍ଗପୁର ସ୍ଥାନୀୟ ଫୁଟବଲ ପଡ଼ିଆରେ ଆୟୋଜିତ 16ତମ ଝରଝରା ମହୋତ୍ସବ 2025କୁ ଉଦ୍ଘାଟନ କରିଥିଲେ ପୂର୍ବତନ ରାଜ୍ୟ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ନାୟକ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଜଗବନ୍ଧୁ ମଲ୍ଲିକ, ଅନ୍ୟତମ ଅତିଥି ଭାବେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ଯୋଗଦେଇ ମଞ୍ଚସ୍ଥ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଏ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ ପ୍ରାରମ୍ଭରେ ନିର୍ମଳା ଇଂରାଜୀ ସ୍କୁଲର ଛାତ୍ରୀଙ୍କ ବୁଲାନି ଗ୍ରୁପଙ୍କ ନିର୍ଦ୍ଦେଶରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଅରବିନ୍ଦ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉତ୍କଳ ଜନନୀ ସଙ୍ଗୀତ ଗାନ ଦର୍ଶକଙ୍କ ମନମୁଗ୍ଧ କରିଥିଲା। କଟକର କଳା ମନ୍ଦିର ଦ୍ୱାରା ମୟୂର ନୃତ୍ୟ, ରାଜସ୍ଥାନୀ ନୃତ୍ୟ, ହରିୟାଣା ନୃତ୍ୟ ପରିବେଷଣ, ଖୋର୍ଦ୍ଧାର କଳିଙ୍ଗା ପାଇକା କ୍ରିଏସନଙ୍କ ପରିବେଷଣକୁ ଦର୍ଶକଙ୍କ ମନକୁ ବାନ୍ଧି ରଖିଥିଲା। ଏହି ଅବସରରେ ତିନି ଜଣ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଏକଲବ୍ୟ ପୁରସ୍କାର ପ୍ରାପ୍ତ ରାଷ୍ଟ୍ରୀୟ ହକି ଖେଳାଳି ନମିତା ଟପୁ, ପୂର୍ବତନ ଶିକ୍ଷୟିତ୍ରୀ ଡାକ୍ତର ସରୋଜିନୀ ସାହୁ ଓ ପୂର୍ବତନ ଶିକ୍ଷୟିତ୍ରୀ ସଞ୍ଜିତା ମହାପାତ୍ରଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ରାଜଗାଙ୍ଗପୁର ସୁଭାଷ ବେହେରାଙ୍କ ରିପୋର୍ଟ, ଦିନ ରିପ୍ଲାଏ।